Ram Ram, Namaste. Welcome to our digital class of Kasam. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସରଳ ଗଣିତ ବା ବୀଜଗଣିତର ତୃତୀୟ ଅଧ୍ୟାୟ ପ୍ରସଙ୍ଗ ହେଉଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ତ ଆଜି ଆମେ ଏଇ ପଲିନୋମିଆଲର ଯୋଗ କେମିତି କରିବା ଶିଖିବା। ଓକେ ପିଲାମାନେ, ଗତ ଏପିସୋଡ଼ରେ ଆମେ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦର ଚାରୋଟି ବିନ୍ଦୁ ବିଷୟରେ ଆଲୋଚନା କରିଥିଲେ। ବୀଜଗଣିତ ପରିପ୍ରକାଶ, ଚଳରାଶି, ପଲିନୋମିଆଲ ଆଉ ପଲିନୋମିଆଲର ଘାତ ଆଉ ସହଗ ଆଉ ପଲିନୋମିଆଲ ପଦ ଏବଂ ସଦୃଶ ପଦ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ବର୍ତ୍ତମାନ ଆଜି ଆମେ ଦେଖିବା ଏଇ ପଲିନୋମିଆଲର ଯୋଗ। ତ ପଲିନୋମିଆଲକୁ ଆମେ କେମିତି ଯୋଗ କରିବା ଆଜି ଆଲୋଚନା କରିବା। ତ ପଲିନୋମିଆଲର ଯୋଗ କରିବା ପୂର୍ବରୁ ଆମେ ତିନୋଟି ଜିନିଷକୁ ବା ତିନୋଟି ବିନ୍ଦୁକୁ ମନେ ରଖିବା। କ'ଣ ନା, ପ୍ରଥମେ ବଣ୍ଟନ ନିୟମର ପ୍ରୟୋଗ କରିବା, ଦ୍ୱିତୀୟରେ ସଦୃଶ ପଦଗୁଡ଼ିକୁ ଏକାଠି କରିବା, ତୃତୀୟରେ ଘାତାଙ୍କ ଅନୁସାରେ ତାକୁ ପରିପ୍ରକାଶ କରିବା। ଠିକ୍ ଅଛି। ଯେତେବେଳେ ତିନୋଟି ବିନ୍ଦୁ ସଠିକ୍ ହେଲା, ଦେନ୍ ଆମେ ତାକୁ ଯୋଗ କରିପାରିବା। ତ ଯୋଗ କରିବା ପାଇଁ ସାଧାରଣତଃ ଦୁଇଟା ପ୍ରଣାଳୀ ଅଛି, ଗୋଟିଏ ଧାଡ଼ି ପ୍ରଣାଳୀ ଆଉ ଗୋଟିଏ ସ୍ତମ୍ଭ ପ୍ରଣାଳୀ। ବୁଝିଲା? ତମେ ଧାଡ଼ି ପ୍ରଣାଳୀ ବି କରିପାରିବା ଅବା ସ୍ତମ୍ଭ ପ୍ରଣାଳୀ ମଧ୍ୟ ଆମେ କରିପାରିବା। ତାହେଲେ ଆସ ଦେଖିବା ଏ ଉଦାହରଣଟିକୁ। ପ୍ରଥମେ ଧାଡ଼ି ପ୍ରଣାଳୀ କରିବା, ଦେନ୍ ସ୍ତମ୍ଭ ପ୍ରଣାଳୀ ଆମେ କରିବାକୁ ପ୍ରୟାସ କରିବା। ଓକେ, ତ ଦେଖ ଉଦାହରଣ ଦିଆଯାଇଛି 7x plus 10x square plus 8 ଏବଂ 7 plus 3x square plus 30x, ଯୋଗଫଳ ନିର୍ଣ୍ଣୟ କର। ଦେଖ ପିଲା, ଏଠି ପ୍ରଶ୍ନ ଦିଆଯାଇଛି କିନ୍ତୁ ଏଠି ଘାତକ ଅନୁସାରେ ନାହିଁ। ଆମେ କ'ଣ କରିବା, ଘାତ ଅନୁସାରେ ଆଗକୁ ସଜାଇ ଲେଖିବା। ପ୍ରଥମେ ଦେଖ ଦେଇଛି 7x plus 10x square plus 8, ହଁ କି ନାହିଁ, ଏବଂ 7 plus 3x square plus 30x। Okay, ତିନିଟା କ'ଣ ଲେଖିବା ଆମେ ସଜେଇ ଲେଖିବା। ପ୍ରଥମେ ଘାତି ପିଲେ 10x square ଦୁଇ ଘାତି, ତାପରେ ଏକ ଘାତି, ତାପରେ କେତେ ଶୂନ ଘାତି। ଲେଖିଦେଲେ ଯୋଗଫଳ କୁହାଯାଇଛି, ପ୍ଲସ୍ ନେବା, ବନ୍ଧନୀ ଆରମ୍ଭ କରିବା, ପୁଣି ଆକୁ ଘାତ ଅନୁସାରେ ଦୁଇ ଘାତି ପ୍ଲସ୍ ଏକ ଘାତି କିଏ 30x plus ଶୂନ ଘାତି। ବର୍ତ୍ତମାନ ଆମେ ୟାକୁ ଧାଡ଼ି ପ୍ରଣାଳୀରେ ସମାଧାନ କରିବା। ଠିକ୍ ଅଛି। ତ ଦେଖ ପିଲେ, ଏଠି କ'ଣ କରିଦେଲେ, ସଦୃଶ ପଦକୁ ଆମେ କ'ଣ କରିବା, ବଣ୍ଟନ ନିୟମ ପ୍ରୟୋଗ କରିବା, ସଦୃଶ ପଦ ଗୁଡ଼ିକୁ ଏକାଠି କରିବା, ତାପରେ ଘାତ ଅନୁସାରେ ପରିପ୍ରକାଶ କରିବାକୁ କୁହାଯାଇଛି। ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ଦେଖ ଭାଇ, 10x square, ଠିକ୍ ଅଛି। ତ 10x square ହେଲା ନା ପିଲେ? ତ ଦେଖିବା ଆର ସଦୃଶ ପଦ କିଏ ଅଛି, 10x square plus ଦେଖ ଏଠି ଦୁଇ ଘାତି, ଦୁଇ ଘାତି ଲେଖିଥିଲେ ଏଠି ପ୍ଲସ୍ ଦୁଇ ଘାତି, ଦୁଇ ଘାତି ହେଲା। ତାପରେ ଏଇଟା 7x ଲେଖ, 7x ଲେଖ, 7x plus ଏକ ଘାତି, ଏକ ଘାତି ଲେଖିବା 30x plus ପ୍ରଥମ ସଂଖ୍ୟାର ଶୂନ ଘାତି 8, ଦ୍ୱିତୀୟ ସଂଖ୍ୟାର ଶୂନ ଘାତି। ଓକେ, ଦେନ୍ it is equal to କ'ଣ ଦେଖ, ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ଅଛି। ଓକେ, ଏମିତି ବି ଆମେ କରିପାରିବା। ଏକ୍ସ ସ୍କୋୟାର ଯଦି ବାହାର କରିବା କମନ୍, ତାହେଲେ ଲେଖିଦେବା 10 ପ୍ଲସ୍ 3 ପ୍ଲସ୍ ଏଠି ବି ଏକ୍ସ ଅଛି, ଏଠି ବି ଏକ୍ସ ଅଛି, ଏକ୍ସ ମୁଁ ବାଦ ଦେବି, ରହିଲା କି କମନ୍ କାଢ଼ିବି 7 ପ୍ଲସ୍ 30 ପ୍ଲସ୍ ଇଏ ତ ଜାଣିଛ 8 7 15। ଦେନ୍ ଏଠି is equal to ଦେଖ ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ହେଲା 10 ପ୍ଲସ୍ 3 କେତେ ହେବ? 30 ବା 13 x square plus 37 x ପ୍ଲସ୍ 15। ଓକେ, ଦୁଇ ଘାତି, ଏକ ଘାତି ଆଉ ଶୂନ ଘାତି। ଓକେ, ଇଏ ହେଲା ତୁମର କ'ଣ ଆନ୍ସର୍। ପିଲାକୁ ଆମେ କହିବା ଧାଡ଼ି ପ୍ରଣାଳୀ। କ'ଣ କହିବା? ଧାଡ଼ି ପ୍ରଣାଳୀ। ଆମେ ଦେଖିବା ଏବେ ସେଇ ପ୍ରଶ୍ନଟିକୁ ଆମେ କ'ଣ କରିବା? ପ୍ରଥମେ ଧାଡ଼ି ପ୍ରଣାଳୀ କରିଥିଲେ, ଏବେ ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀରେ କରିବା। ତ ଏଇଠି ଲେଖିଦେଲି ମୁଁ, ପ୍ଲସ୍ ପ୍ଲସ୍ ଦେଇଦେବା। ଓକେ, ତ ଘାତ ଅନୁସାରେ ଆମେ ଲେଖିଦେଲେ ଦୁଇ ଘାତି, ଏକ ଘାତି, ଶୂନ ଘାତି, ଦୁଇ ଘାତି, ଏକ ଘାତି, ଶୂନ ଘାତି। ଠିକ୍ ଅଛି। ପ୍ରଥମେ ଶୂନ ଘାତି ମିଶାଇବା। 8 7 ଜାଣିଛ ପିଲେ କେତେ? 15। ପ୍ଲସ୍ ପ୍ଲସ୍ ଦେଲେ ପୁଣି ଏଠି ଆମେ ବି କରିପାରିବା, ଡାଇରେକ୍ଟ ବି ମିଶାଇ ପାରିବା। 7 ଇଏ 30, 37 ଲେଖିଦେଲେ, ଏକ୍ସ ଅଛି, ଏକ୍ସ ଏକ୍ସ ଲେଖିଦେବା। ପ୍ଲସ୍ ଏଠି ଏକ୍ସ ସ୍କୋୟାର ଅଛି, 10 x square plus 3 x square, that means 13 x square। ଇଏ ତୁମର ଆନ୍ସର୍। ଓକେ, ଏମିତି ଆମେ କରିପାରିବା। ଠିକ୍ ଅଛି।